ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ଆସନ୍ତୁ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଥିବା ପ୍ରଥମ ପାଠ ଜାତୀୟ ଧ୍ଵଜା ଆମ ଉଡ଼ଇ ଫର ଫର, ଏଇ ପାଠର ପିଲାମାନେ ପ୍ରଶ୍ନର ଉତ୍ତର ଗୁଡ଼ାକ ମୁଁ ଦେଇଦେବି। ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ ଏବଂ ଏ ଭିଡ଼ିଓଟିକୁ 3-4 ଥର ଯଦି ଧ୍ୟାନର ସହିତ ଦେଖିଦେବେ ନା ପିଲେ, ତାହେଲେ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ମନ ରହିଯିବ। ହେଲା, ଏହା ମୋର ଗ୍ୟାରେଣ୍ଟି ଦେଉଛି। ହେଲା, ତାହେଲେ ଚାଲନ୍ତୁ ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦେବି। ଆସ କଥାବାର୍ତ୍ତା ହେବା ଦେଇଛି। ପ୍ରଥମେ ଦେଖିବେ ଆପଣ ବହିର ପେଜ୍ ଲୁଟେଇକି, ତାପରେ କ'ଣ ଦେଇଛି ନା, ଆମ ଦେଶ ପରାଧୀନ ଥିବାବେଳେ କ'ଣ ଅସୁବିଧା ହେଉଥିଲା। ହେଲା, ତ ତାର ଉତ୍ତରଟିଏ ଲେଖିବେ ପିଲେ, ଆମ ଦେଶ ପରାଧୀନ ଥିବାବେଳେ ଆମେ ଅନେକ କ୍ଲେଶ ଭୋଗୁଥିଲୁ। ହେଲା, ତାପରେ ଖ, ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି? ଆର ଉତ୍ତରରେ ଲେଖିବେ, ଦେଶ ସ୍ୱାଧୀନ ହେବା ପରେ ଆମେ ଅନେକ ଭଲ କାମ କରିପାରିବା ବୋଲି କବିତାରେ କୁହାଯାଇଛି, ଯଥା ସ୍ୱଦେଶର ସେବା, ଅଛୁଆଁ ଛୁଆଁ ଭେଦ ଦୂର, ବିବିଧ କାରଖାନା ପ୍ରତିଷ୍ଠା ଏବଂ ଜ୍ଞାନ ବିଜ୍ଞାନରେ ଉନ୍ନତି ଇତ୍ୟାଦି। ତାପରେ ଯିବା ତୃତୀୟ ଗ, ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆର ଉତ୍ତରରେ ଲେଖିବେ, ଜାତିର ଟେକ ରଖିବା ପାଇଁ ଆମକୁ ସ୍ୱଦେଶ ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରିବାକୁ ପଡ଼ିବ। ଗ, ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି? ତାର ଉତ୍ତରରେ ଲେଖିବେ, ଦେଶର ଉନ୍ନତି ପାଇଁ ସ୍ୱାଧୀନ ଭାରତରେ କର୍ତ୍ତବ୍ୟ ପରାୟଣ ହେବାକୁ ଆଶା କରାଯାଇଛି। ଏଥିସହିତ ସ୍ୱଦେଶ ସେବା, ଭେଦଭାବ ଦୂରୀକରଣ, ଛୁଆଁ ଅଛୁଆଁ ଭାବଠାରୁ ଦୂରରେ ରହିବା, କଳକାରଖାନା ପ୍ରତିଷ୍ଠା ଏବଂ ଜ୍ଞାନ ବିଜ୍ଞାନରେ ଉନ୍ନତି ସାଧନ କରାଯିବ ବୋଲି ଆଶା କରାଯାଇଛି। ହୁଁ, ଆମେ କାହିଁକି ମଥା ନଇବୁ ନାହିଁ ବୋଲି କବି କହିଛନ୍ତି? ତାର ଉତ୍ତରରେ ଲେଖିବେ, ଆମେ ବୀର ଜାତି, ଆମେ ଯେଉଁ କଥା କହିବୁ ସେହି କାମକୁ ପ୍ରାଣ ଦେଇ କରିବୁ, ତେଣୁ ଆମେ ମଥା ନଇବୁ ନାହିଁ ବୋଲି କବି କହିଛନ୍ତି। ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ 2ରେ କ'ଣ ଦେଇଛି ଦେଖିବା। 2, ଉତ୍ତର ଲେଖିବା। କ, କଥାକୁ କିପରି କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି? ଉତ୍ତରରେ ଲେଖିବେ, କଥାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି। ଖ, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ କି ପରିବର୍ତ୍ତନ ଆଣିପାରିବେ ବା କଥା କବି କହିଛନ୍ତି? ଉତ୍ତରରେ ଲେଖିବେ, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ ସ୍ୱର୍ଗର ସୁଷମା ଖେଳାଇ ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି। ଗ, କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି? ଉତ୍ତର, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି। ତାପରେ ଘ, କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି? ଉତ୍ତର, କୋଟି କୋଟି ଭାରତର ସନ୍ତାନ ଯିଏ ଯେଉଁଠି ଅଛନ୍ତି ସମସ୍ତେ ପ୍ରତିଜ୍ଞା କରିବା କଥା କବିତାରେ କୁହାଯାଇଛି। ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ? ଉତ୍ତର, ଦେଶରେ କଳକାରଖାନା ଗଢ଼ି ଉଠିଲେ ନାନା ପ୍ରକାରର ଦ୍ରବ୍ୟ ଉତ୍ପନ୍ନ ହେବ ଏବଂ ଅସଂଖ୍ୟ କାରିଗର ସୃଷ୍ଟି ହେବେ। ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ 3 ନମ୍ବରଟିଏ ଦେଖିବା। କବିତାରେ ଯେଉଁ ପଦରେ ଏ କଥା କୁହାଯାଇଛି ସେହି ପଦଟି ବାଛି ଲେଖିବା। କ'ଣ? ସେ ସମୟରେ କଷ୍ଟ ଭୋଗୁଥିଲୁ। ଆର ଉତ୍ତର ହେବ, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ହେଲା, ତାପରେ ଖ, ଦେଶ ସେବାକୁ ଜୀବନର ବ୍ରତ କରିବା। ତାର ଉତ୍ତରରେ ଲେଖିବେ, ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫର ଫର। ହେଲା, କବିତାରେ ଏସବୁ ପଦରେ ଏଗୁଡ଼ା କଥା ଗୁଡ଼ାକ କୁହାଯାଇଛି ନା। ତାପରେ ଗ, ସମସ୍ତଙ୍କ ପାଇଁ ଭଲ କାମ କରିବା। ଉତ୍ତର, ଅଛୁଆଁ ନୁହେଁ କେହି ସଭିଏ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଘ, ବହୁ ଜିନିଷ ସୃଷ୍ଟି ହେବ।
ଉତ୍ତର, ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଯାହା କହିବୁ ତାହା ପ୍ରାଣ ଦେଇ କରିବୁ। ଉତ୍ତର, ଆମେ ଯେ ବୀର ଜାତି ନଇଁବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ହେଲା ପିଲାମାନେ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ 4 ନମ୍ବରକୁ ଯିବା। 4 ନମ୍ବରଟି ଦେଖିବା କ'ଣ ଅଛି। ଧ୍ୱଜା ସହିତ ଯେପରି ଫରଫରର ସମ୍ପର୍କ ଅଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ସହିତ ଯାହାର ସମ୍ପର୍କ ଅଛି ତାକୁ ସେହି ଶବ୍ଦ ପାଖରେ ଲେଖିବା। ହେଲା, କ ଝରଣା।
ଝରଣା ଲେଖିବେ ଝର ଝର। ହେଲା ପିଲେ। ତାପରେ ଅଦା, ଅଦା ଲେଖିବେ ସର ସର, ସର ସର ନାହିଁ, ସର ସର। ହେଲା, ହଳନ୍ତ ଦେବେ ନାହିଁ। ରାଗରେ ତମ ତମ। ତାପରେ ଘ ଚାଲିରେ ଲେଖିବେ ଦମ ଦମ। ଶୀତରେ ଲେଖିବେ ଥର ଥର। ହେଇଗଲା। ତାପରେ ନେକ୍ସଟ ଦେଖିବା।
ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଟିକେ ଦେଖିବା। 5 ନମ୍ବରରେ କ'ଣ ଦେଇଛି? ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକୁ ପୂର୍ବରୁ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ସେଗୁଡ଼ିକର ପୂର୍ବରୁ ଶବ୍ଦ ଯୋଡ଼ିବ। ଯେମିତିକି ଏଠି ଅଛି, ତାପରେ ଶାସନ ଗୋଟେ ଲେଖିଛି, ତ ଏଠି କ'ଣ ଲେଖିବେ? ବିଦେଶୀ। ହେଲା, ବିଦେଶୀ, ତାପରେ ଶାସନ ହବ। ଧ୍ୱଜାର ଆଗରୁ କ'ଣ ହବ ପିଲାମାନେ କହିଲ ଦେଖି? ଧ୍ୱଜାର ଆଗରୁ ଲେଖିବେ ଏଇଠି ଜାତୀୟ। ହେଲା, ଜାତୀୟ ଧ୍ଵଜା। ତାପରେ ପଥ, ପଥର ଆଗରୁ କ'ଣ ଲେଖିବାର ଅଛି? ପଥର ଆଗରୁ ଲେଖିବେ ଏଠି କର୍ତ୍ତବ୍ୟ, କର୍ତ୍ତବ୍ୟ ପଥ ହେବ। ତାପରେ କାରିଗର ଆଗରୁ ଲେଖିବେ ଏଠି ଅସଂଖ୍ୟ, ଅସଂଖ୍ୟ କାରିଗର। ହେଲା, ହେଲେ ଯାଇ ସବୁ ଠିକ୍ ଠାକ୍ ହେବ। ତାପରେ ଖ କ'ଣ ଦେଇଛି ଦେଖିବା। ଖରେ ଦେଇଛି, ତଳେ କବିତାରେ ଥିବା ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପରେ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ଯେମିତି କ'ଣ ପିଲାମାନେ? ସ୍ୱଦେଶ, ଖର ହେଲା, ସ୍ୱଦେଶର କ'ଣ ହବ ନା ସେବା ଲେଖିବେ ସେଠି। ଏଠି କ'ଣ ଲେଖିବେ? ସେବା।
ତାପରେ ଅଛି ଏଇଟା ବୀର, ବୀରରେ ଆଉ ଗୋଟେ ଶବ୍ଦ ଲଗେଇବେ ଜାତି, ବୀର ଜାତି। ହେଲା।
ଯେପରି ବିଦେଶୀ ପାଇଁ ସ୍ୱଦେଶୀ, ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ପାଇଁ କ'ଣ ହେବ ଲେଖ କହିଛି। ଚାଲନ୍ତୁ ଲେଖିବା। ସ୍ୱାଧୀନ ଅଛି, ସ୍ୱାଧୀନ ପାଇଁ କ'ଣ ହେବ? ତ ଏଠି ଲେଖିବେ କ'ଣ? ପରାଧୀନ। ବୁଝିଲା? ତାପରେ ଭଲ ପାଇଁ ଲେଖିବେ ମନ୍ଦ। କାହିଁକି? ବିଦେଶୀ ପାଇଁ ସ୍ୱଦେଶୀ ମାନେ ବିପରୀତ, ଏଇଟା ବିପରୀତ ଅର୍ଥ ହେଲା। ସେମିତି ପର ଦେଲେ ନିଜର ଲେଖିବେ। ତାପରେ ହିତ କ'ଣ ଲେଖିବେ? ଅହିତ। ଆଉ ବୀର ପାଇଁ ଲେଖିବେ ଭୀରୁ। ହେଲା ପିଲାମାନେ? ତାପରେ 7 ନମ୍ବରକୁ ଯିବା। 7 ନମ୍ବର ମୁଁ ଉପରକୁ ଉଠେଇଦେଲି। 7 ନମ୍ବର କ'ଣ ଅଛି?
ତାପରେ ଚାଲନ୍ତୁ ଆମେ 7 ନମ୍ବରକୁ ଯିବା। 7 ନମ୍ବରଟିଏ କ'ଣ କହିଛି ଦେଖନ୍ତୁ। 7 ନମ୍ବରରେ ଦେଇଛି, ଯେପରି କର୍ତ୍ତବ୍ୟ ଶବ୍ଦ ସହ ପଥ ଶବ୍ଦ ମିଶି କର୍ତ୍ତବ୍ୟ ପଥ ହେଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଯେଉଁ ଶବ୍ଦରେ ପଥ ଯୋଗ କରି ନୂଆ ଶବ୍ଦ ଗଢ଼ି ହେବ ସେଗୁଡ଼ିକ ଲେଖ। ଦେଖିଲ, ଯେଉଁ ଶବ୍ଦରେ ଗଢ଼ି ହେବ ହେଲା, ଯେମିତି ସତ୍ୟକୁ ଲେଖିବ ସତ୍ୟ ପଥ, ଏଠି ଆମର ଟେକରେ ଗଢ଼ି ହେବ ନାହିଁ। ତାପରେ ଧର୍ମରେ ଧର୍ମ ପଥ। ହେଲା ପିଲାମାନେ, ଧର୍ମରେ ଧର୍ମ ପଥ। ତାପରେ ଧ୍ୱଜାରେ ଧ୍ୱଜା ପଥ ଲଗେଇକି ଗଢ଼ି ହେବ ନାହିଁ। ହେଲା, ତାପରେ ଯିବା ଆମେ ଗତିରେ ଗତି ପଥ ଲେଖିବେ ଗତିଟାକୁ। ଛାୟାରେ କ'ଣ ଲେଖିବେ? ଛାୟା ପଥ। ତାପରେ ଦ୍ରବ୍ୟରେ ଦ୍ରବ୍ୟ ପଥ ଲଗେଇକି ଗଢ଼ି ହେବ ନାହିଁ। କର୍ମରେ କର୍ମପଥ, ତାପରେ ପ୍ରାଣପଥ, ତାପରେ ଜ୍ଞାନ ପଥ, ଏମିତି ଲେଖିବେ। ହେଲା, ଯାହା ହବ ସେୟା ହିଁ ସେଥିରେ ହିଁ ଲେଖିବେ, ଅନ୍ୟ କେଉଁଥିରେ ହବନି। ଚାଲନ୍ତୁ।
ପ୍ରଶ୍ନଟିଏ କ'ଣ ଦେଇଛି ଦେଖିବି। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଆସିଲା। 8 ନମ୍ବରରେ ଆମର ଅଛି, ପତାକାର ଆଉ କେତେଗୋଟି ପ୍ରତିଶବ୍ଦ ଲେଖିବା। ହେଲା, ପତାକାର ପ୍ରତିଶବ୍ଦ କ'ଣ କ'ଣ ଲେଖିବେ ନା ଲେଖିବେ ଧ୍ୱଜ। ହେଲା, ଧ୍ୱଜ, ବାନା, ବାନା ବି କୁହନ୍ତି, କେତନ ବି କୁହନ୍ତି, ତାପରେ ବୈଜୟନ୍ତୀ ବି କୁହନ୍ତି। ହେଲା, ଏଗୁଡ଼ିକ ହେଉଛି ପ୍ରତିଶବ୍ଦ ପିଲେ। ତାପରେ କ'ଣ 9 ନମ୍ବର, ଯେପରି ଶାସନରୁ ଶାସିତ ଦଳରୁ ଦଳୀୟ ହୋଇଛି। ସେହିପରି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ନୂଆ ରୂପ ଲେଖିବା। ଉତ୍ପାଦନର କ'ଣ ହେବ ପିଲାମାନେ? ଉତ୍ପାଦିତ ହେଲା। ତାପରେ ନାମର ନାମିତ, ଜାତିର କ'ଣ ହେବ ନା ଜାତୀୟ ହେବ, ବିଦେଶର ବିଦେଶୀୟ, ଜୀବନର ଜୀବିତ। ବୁଝିଗଲା? ତାପରେ ଚାଲନ୍ତୁ 10 ନମ୍ବରର ଦେଖିବା। 10 ନମ୍ବରଟି ଦେଇଛି, ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି। ଠିକ ଅଛି, କରେ ଆମେ ଦେଖିଲୁ, ଖରେ ଦେଖିଲୁ, ଦିଆଯାଇଛି। ହେଲା, ସମ୍ପର୍କିତ ଶବ୍ଦ ଦୁଇଟିରୁ ମିଳାଇ ଯେଉଁ ନୂଆ ପଦଟି ହେଉଛି ତାକୁ ଗ ସ୍ତମ୍ଭରେ ଲେଖିବା ବୋଲି କହିଛି। ହେଲା, ମାନେ କାମ ଆଉ ଖର ଖରକୁ ମିଶେଇବା। ହେଲା, ଏ ଦୁଇଟାକୁ ପ୍ଲସ୍ କଲେ କ'ଣ ହେବ ନୂଆ ଶବ୍ଦଟିଏ ନା କ'ଣ ହେବ ପିଲେ? କାମ ଖର ଖର ହେବ? ହଉନି। ତ ଆମେ କେମିତି ମିଶେଇଲେ ଗୋଟେ ନୂଆ ଶବ୍ଦ ହେବ ସେ ବିଷୟରେ ଆଲୋଚନା କରିବା। କେମିତି ଦେଖ, କାମ କେମିତି କାମ ହେଉଛି? ତର ତର ହେଉଛି, ତ କାମ ତର ତର ହେବ। ହେଲା, ଏଠି ଲେଖିବେ କାମ ତର ତର। ତାପରେ ଲୁହ କେମିତି ହେବ? ଲୁହ କେମିତି ବାହାରୁଛି? ଝର ଝର ହେଇକି ବାହାରୁଛି, ଝରି ଯାଉଛି ଲୁହ, ଲୁହ ଝର ଝର। ଏଠି ଲେଖିବେ ଲୁହ ଝର ଝର। ତାପରେ ରାଗ ଗର ଗର, ରାଗ ଗର ଗର। ହେଲା, ଥାର୍ଡ ଲାଇନରେ ଲେଖିବେ ରାଗ ଗର ଗର। ତାପରେ ବଚନ କେମିତି ହେବ ପିଲେ? ଖର ଖର ବଚନ, ମାନେ ଶୀଘ୍ର ଶୀଘ୍ର। ତ ଏଠି ଲେଖିବେ ବଚନ ଖର ଖର। ତାପରେ ପତାକା କେମିତି ଜାଣିଛ? ଏଇଟା ତ ସମସ୍ତେ ଜାଣିଛନ୍ତି, ପତାକା ଫର ଫର। ହେଲା, ଲେଖିବେ ପତାକା ଫର ଫର। ତାପରେ ଅଦା ସର ସର, ଏଠି ଲେଖିବେ ଅଦା ସର ସର। ହେଲା ପିଲାମାନେ, ଆଶା କରୁଛି ମୁଁ ସଠିକ ଭାବରେ ସମସ୍ତ ପ୍ରଶ୍ନ ଦେଇଛି ଆଉ ଆପଣମାନେ ବି ପାଇସାରିଛନ୍ତି। ପିଲାମାନେ, ଏ ଭିଡ଼ିଓଟିକୁ ଆପଣଙ୍କର ଅନ୍ୟ ସାଙ୍ଗସାଥିମାନଙ୍କୁ ବି ସେୟାର କରିକି ଜଣେଇ ଦିଅନ୍ତୁ ଏବଂ ଏ ଭିଡ଼ିଓର ତଳେ ଡେସ୍କ୍ରିପସନ୍ ବକ୍ସରେ ପଞ୍ଚମ ଶ୍ରେଣୀର, କେବଳ ପଞ୍ଚମ ଶ୍ରେଣୀର ହ୍ୱାଟ୍ସଅପ୍ କ୍ଲାସ୍ ଅଛି, ସେଠି ଜଏନ୍ ହେଇଯାଆନ୍ତୁ। ସେଇ ଲିଙ୍କକୁ ଯାଇକି ଓକେ କରିକି ଜଏନ୍ ହେଇଯାଆନ୍ତୁ। ଦେଖିବେ ଆପଣଙ୍କ ନମ୍ବର ହାଇଡ଼୍ ରହିବ, ଆଉ ଝିଅ ପିଲା ହେଲେ ହଉ କି ପୁଅ ପିଲା ହଉ, ସମସ୍ତଙ୍କର ନମ୍ବର ହାଇଡ଼୍ ରହିବ, କିଏ କିଛି ଜାଣିପାରିବେ ନାହିଁ। ଆପଣଙ୍କୁ କିଏ ଜାଣିପାରିବେନି, ନା ଫଟୋ ଜାଣିପାରିବେ ନା ନମ୍ବର ଜାଣିପାରିବେ, ପୁରା ସୁରକ୍ଷିତ ରହିବ। ଆଉ ସମସ୍ତ ପାଠର ପ୍ରଶ୍ନ ଉତ୍ତର ସେଠି ପାଇପାରିବେ। ଚେକ୍ କରିକି ଦେଖନ୍ତୁ। ଯଦି ମୋ କଥା ଆପଣଙ୍କୁ ମିଛ ଲାଗୁଛି ତାହେଲେ ଆପଣ ହ୍ୱାଟ୍ସଆପ୍ରୁ ପୁଣି ବାହାରି ପଡ଼ିବେ ନା। ପିଲାମାନେ, ଥରେ ଟ୍ରାଏ ତ କରନ୍ତୁ। ହେଲା, ଡେସ୍କ୍ରିପସନ୍ ତଳେ ହ୍ୱାଟ୍ସଆପ୍ ଲିଙ୍କ ଦେଇଛି, ସେଠିକି ଯାଆନ୍ତୁ। ତାହେଲେ ପିଲାମାନେ ମୁଁ ରହୁଛି, ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓଟିଏ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲେ।